ଛାତ୍ରୀଙ୍କ ଆତ୍ମହତ୍ୟା ମାମଲାରେ କିଟ୍ କର୍ତ୍ତୃପକ୍ଷଙ୍କୁ ଦାୟୀ କଲା ୟୁଜିସି। ଛାତ୍ରୀଙ୍କ ମୃତ୍ୟୁ ପଛରେ ଅବୈଧ ଓ ବେଆଇନ କାର୍ଯ୍ୟକଳାପକୁ ନେଇ ଅଙ୍ଗୁଳି ଉଠାଇଛନ୍ତି ୟୁଜିସି ପ୍ୟାନେଲ। ଡକ୍ଟର ନାଗେଶ୍ୱର ରାଓଙ୍କ ନେତୃତ୍ୱାଧୀନ ଟିମ୍ ଯେଉଁ ତଦନ୍ତ ରିପୋର୍ଟ ଦେଇଛି, ସେଥିରେ କିଟ୍ ବିଶ୍ୱବିଦ୍ୟାଳୟର ଅବହେଳାକୁ ଦାୟୀ କରାଯାଇଛି। କ୍ୟାମ୍ପସରେ ବେଆଇନ କାମ ଚାଲିଥିଲା, ଅଭିଯୋଗ କଲେ ଅଭିଯୋଗକାରିଣୀଙ୍କୁ ନିରାଶ କରାଯାଉଥିଲା, ପାଲଟା ବିଭିନ୍ନ ଚାପ ପକାଇ ଅଭିଯୋଗକୁ ଏଡ଼ାଇବାକୁ ଯଥାସମ୍ଭବ ପ୍ରୟାସ ହେଉଥିଲା। ସେଥିଲାଗି ବେଆଇନ କାର୍ଯ୍ୟକଳାପକୁ ରୋକିବା ଦିଗରେ କିଟ୍ ପ୍ରଶାସନ ଫେଲ୍ ମାରିଛି। ସେଥିଲାଗି କିଟ୍ ପ୍ରଶାସନ ହିଁ ଅପରାଧିକ କାର୍ଯ୍ୟକଳାପକୁ ବୃଦ୍ଧି ଦିଗରେ ସହାୟକ ସାଜିଥିବାରୁ ସେମାନେ ହିଁ ଏହା ଲାଗି ଉତ୍ତରଦାୟୀ ବୋଲି ସ୍ପଷ୍ଟ କରିଛି ୟୁଜିସି। ଏହା ସହ କମିଟି କଡ଼ା ସୁପାରିଶ ବି କରିଛି। ମେ 20ରେ କ୍ୟାମ୍ପସ ପରିଦର୍ଶନ ସହ ଷ୍ଟେକ୍ ହୋଲ୍ଡରଙ୍କ ସହ ବିସ୍ତୃତ ଆଲୋଚନା କରିଥିଲେ ୟୁଜିସି ପ୍ୟାନେଲ। ଯୌନ ଶୋଷଣ ଆରୋପଗୁଡ଼ିକର ଉପଯୁକ୍ତ ତଦନ୍ତ କରି ଆବଶ୍ୟକୀୟ ଆକ୍ସନ ନେବାରେ ଫେଲ୍ ମାରିଛି କିଟ୍ ବୋଲି ୟୁଜିସି ରିପୋର୍ଟରେ ସ୍ପଷ୍ଟ ଭାବେ କୁହାଯାଇଛି। ବିଶ୍ୱବିଦ୍ୟାଳୟର ଭିତ୍ତିଭୂମି ସମେତ ପରିଚାଳନାରେ ଗୁରୁତର ତ୍ରୁଟି ପରିଲକ୍ଷିତ କରିଛି ପ୍ୟାନେଲ। ହଷ୍ଟେଲର ଅବସ୍ଥା ଅତି ଦୟନୀୟ। ଗୋଟିଏ ଛୋଟ ରୁମ୍ରେ 3 ଜଣ ଲେଖାଏଁ ଛାତ୍ରୀ ରହୁଛନ୍ତି। ବିନା ସାଂସ୍କୃତିକ ବିଚାରରେ ଦେଶ ବାହାରର ଛାତ୍ରୀଙ୍କୁ ରଖାଯାଉଥିଲା। ଯୌନ ଶୋଷଣ ଅଭିଯୋଗକୁ ଜାଣିଶୁଣି ଏଡ଼ାଇ ଦେଉଥିଲେ କିଟ୍ କର୍ତ୍ତୃପକ୍ଷ, ନଚେତ ବେଆଇନ ଭାବେ କମ୍ପ୍ରମାଇଜ୍ କରିବାକୁ ବାଧ୍ୟ କରାଯାଉଥିଲା। ନେପାଳୀ ଛାତ୍ରଛାତ୍ରୀଙ୍କୁ ଜୋର ଜବରଦସ୍ତି କ୍ୟାମ୍ପସରୁ ବାହାର କରିବା, ସୁରକ୍ଷା କର୍ମୀଙ୍କୁ ଲଗାଇ ମାଡ଼ ମାରିବା ଆଦି ଘଟଣାକୁ ବି ଇଙ୍ଗିତ କରିଛି ପ୍ୟାନେଲ। ଆଭ୍ୟନ୍ତରୀଣ ଅଭିଯୋଗ କମିଟି ବା ଆଇସିସିର ସଦସ୍ୟ ଓ ୟୁନିଭର୍ସିଟିର ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କୁ ଉତ୍ତରଦାୟୀ କରିଛି ୟୁଜିସି। ଏମାନଙ୍କ ବିରୁଦ୍ଧରେ ଅପରାଧିକ ମାମଲା ରୁଜୁ କରି ଆକ୍ସନ ନିଆଯିବା ଦରକାର ବୋଲି ସୁପାରିଶ କରିଛି ପ୍ୟାନେଲ। କାରଣ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଯୌନ ଶୋଷଣ ସମ୍ବନ୍ଧୀୟ ଅଭିଯୋଗ ଉପରେ ଆକ୍ସନ ନେବାରେ ଫେଲ୍ ମାରିଛି। ତଦନ୍ତରେ କୌଣସି ସ୍ୱଚ୍ଛତା କି ପ୍ରୋଟୋକଲର ଅନୁପାଳନ ହୋଇନି। ନେପାଳୀ ଛାତ୍ରୀ ଆତ୍ମହତ୍ୟା କରିବା ଆଗରୁ ଦୁଇ ଦୁଇଥର କିଟ୍ ପ୍ରଶାସନକୁ ଅବଗତ କରାଇଥିଲେ, କିନ୍ତୁ ସବୁଥର ବେଆଇନ ଭାବେ କମ୍ପ୍ରମାଇଜ୍ କରିବାକୁ ଆଇସିସି ସଦସ୍ୟ ଛାତ୍ରୀଙ୍କ ଉପରେ ଚାପ ପକାଇଥିଲେ। ସମ୍ପୃକ୍ତ ଯୁବକକୁ ଦଣ୍ଡ ବିଧାନ ଲାଗି ୟୁନିଭର୍ସିଟିର କ୍ଷମତା ଥିବା ସତ୍ତ୍ୱେ ଏହା ନ କରି ପାଲଟା ଫେଭର ଦର୍ଶାଇଥିଲେ ମେମ୍ବର। ଆଉ ଏ ଘଟଣାରେ ମର୍ମାହତ ଛାତ୍ରୀ ଜଣକ ବାଧ୍ୟ ହୋଇଥିଲେ ଆତ୍ମହତ୍ୟା କରିବାକୁ। ନ୍ୟାୟ ଦିଆଯାଇଥିଲେ ହୁଏତ ଛାତ୍ରୀ ଏଭଳି ଚରମ ପଦକ୍ଷେପ ନେଇନଥାନ୍ତେ। ଫେବୃଆରୀ 16ରେ ପ୍ରକୃତି ଲାମସାଲ, ବିଟେକ୍ର ତୃତୀୟ ବର୍ଷ ଛାତ୍ରୀ, ହଷ୍ଟେଲ ରୁମ୍ରେ ଆତ୍ମହତ୍ୟା କରିଥିଲେ। ମେ 2ରେ ଆଉ ଜଣେ ନେପାଳୀ ଛାତ୍ରୀ ହଷ୍ଟେଲ ରୁମ୍ରେ ଆତ୍ମହତ୍ୟା କରିଥିଲେ। ଆଉ ୟୁଜିସି କିଟ୍ ଅବହେଳାକୁ ଦାୟୀ କଲା ପରେ ଦଳମତ ନିର୍ବିଶେଷରେ କିଟ୍ ବିରୁଦ୍ଧରେ ସମସ୍ୟା ଉଠିଛି। କଂଗ୍ରେସ କହିଛି, ଦୃଷ୍ଟାନ୍ତମୂଳକ ଆକ୍ସନ ନହେଲେ ଏଭଳି ଘଟଣାର ପୁନରାବୃତ୍ତିର ଆଶଙ୍କା ରହିଛି। ବିଜେଡି କହିଛି, ମୋହନ ସରକାର ଏ ଦିଗରେ କି ପଦକ୍ଷେପ ନେଉଛନ୍ତି ଦେଖିବାର କଥା, ନା ଶୀତଳ ଭଣ୍ଡାରକୁ ଚାଲିଯିବ ତଦନ୍ତ। ବଡ଼ କଥା, ଖୋଦ୍ ଶାସକ ଦଳ ବି କହିଛି, ବଡ଼ ବଡ଼ିଆଙ୍କ ସହ ଲିଙ୍କ ଥିବାରୁ କିଟ୍ ପ୍ରତିଷ୍ଠାତା ସବୁ କାରନାମାକୁ ଘୋଡ଼ାଇ ଆସୁଛନ୍ତି। ରଫା ଦଫା କରିବାରେ ସିଦ୍ଧହସ୍ତ ଅଚ୍ୟୁତଙ୍କୁ ସେଥିଲାଗି ଅଙ୍ଗୁଳି ଉଠୁଥିଲେ କଦାପି କାର୍ଯ୍ୟାନୁଷ୍ଠାନ ହୋଇନି। କିଟ୍ କ୍ୟାମ୍ପସ କେଳେଙ୍କାରୀକୁ ନେଇ ଜମି କାରସାଦି ଯାଏ ଅଭିଯୋଗର ଲେଖାଯୋଖାର ଲମ୍ବା ଫର୍ଦ୍ଦ ରହିଛି।
ଆଉ ଗଣମାଧ୍ୟମ ମାଧ୍ୟମରେ ମୋ ଗଣମାଧ୍ୟମ ଭାଇମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଦୟାକରି ଯାଇକିରି ସେ ଉଚ୍ଚଶିକ୍ଷା ମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ କି ତାଙ୍କୁ ପଚାରନ୍ତୁ, ସେ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, କଣ କରୁନାହାନ୍ତି। ତାଙ୍କୁ ପଚାରିଲେ ସେ ଭଲ କଥା କହିପାରିବେ। ସେ କଥା ସେ ଉତ୍ତର ଦେବେ ନା, ତାକୁ ତଦାରଖ କରିବା ଦାୟିତ୍ୱ ହଉଛି ସରକାରର ନା। ତାଙ୍କର ବିଫଳତାଟାକୁ ଲୋକଲୋଚନକୁ ଆଣିବା ହଉଛି ବିରୋଧୀ ଦଳର କାମ। ସିଏ ଯୋଉ କାର୍ଯ୍ୟକ୍ରମ କରୁଛନ୍ତି ତାଙ୍କୁ ପଚାରନ୍ତୁ ସେ କଣ କରୁଛନ୍ତି, ସେ ଭଲ କହିପାରିବେ।
ୟୁଜିସି ସରକାର ତାଙ୍କ ବିରୁଦ୍ଧରେ ଆକ୍ସନ ନେବା ଦରକାର। ଏତେ ବଡ ଘଟଣା ହେଲା, ସରକାର ତା ଉପରେ ଆକ୍ସନ ନେବା ଦରକାର, ତୁରନ୍ତ ତଦନ୍ତ ହେବା ଦରକାର। ଯୋ ପର୍ଯ୍ୟନ୍ତ ତଦନ୍ତ ହେଇନି ସେ ପର୍ଯ୍ୟନ୍ତ କିଛି ହେଇପାରିବ ନାହିଁ। ଆରେ କିଟ୍ ତାଙ୍କର ତ ଯାହା ହେଇଥିଲା ମିଳାମିଶା ହେଇଗଲା, ସମାଧାନ ହେଇଗଲା, ଆଉ କଣ ଆକ୍ସନ ନେବେ? ବଡ ବଡିଆ କିଏ? ବିଜେପି ବିଧାୟକ କଣ ବଡ ବଡିଆ ନୁହନ୍ତି? ବିଜେପି ସରକାରଟା ପରା ବଡ ବଡିଆ ହାତ ହେଲେ ମୁଖ୍ୟମନ୍ତ୍ରୀ ଏକା ମୁଖ୍ୟ, ତାଙ୍କର ହାତ ଥାଇପାରେ।
ଚାଲିଛି, ସିଏ ଚାଲିଛି। ସରକାର ବିଚାର ବିମର୍ଶ କରୁଛନ୍ତି, how best and what best can be done. ସେ ବର୍ତ୍ତମାନ ଚାଲିଛି ଅନ୍ the process. ନିଶ୍ଚିତ ଭାବେ ତାଙ୍କର ଯେଉଁଠି ଫଲ୍ଟ ଅଛି ଆମ ସରକାର ନେବ, ସେଥିରେ ସନ୍ଦେହ ନାହିଁ। ସବୁ ତ ବାହାରିଥିଲା ଆଜ୍ଞା, ତାପରେ ତ ସେ ଡକ୍ଟରେଟ୍ ଉପରେ ଡକ୍ଟରେଟ୍ ପାଇ ଚାଲିଛନ୍ତି, ଆଉ କାହାକୁ କହିବେ।
କିଟ୍ କେଳେଙ୍କାରୀକୁ ନେଇ ୟୁଜିସି ରିପୋର୍ଟ ଦେବା ପରେ ଆଗକୁ ସରକାର କି ଆକ୍ସନ ନେଉଛନ୍ତି ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ବିଶ୍ୱଜିତ ରବୀନ୍ଦ୍ରଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।